ତୋ ଖୁସିରେ ଥିବ ଆମ ଖୁସି, ସେ ଖୁସି ତୋର ଥିବ ବାରମାସି, ଦିନ ରାତି ବିତିଯିବ ହସି ହସି। ତୋ ଖୁସିରେ ଅଛି ଆମ ଖୁସି, ସେ ଖୁସି ତୋର ଥିବ ବାରମାସି, ଦିନ ରାତି ବିତିଯିବ ହସି ହସି।
ଆଚ୍ଛା, ସତ୍ୟଜିତଙ୍କ ଖୁସି ପଛର କାରଣ କ'ଣ? ସବୁବେଳେ ଆପଣ ଆମେ ଦେଖୁ ଆପଣ ଖୁସି ଖୁସି ଥାଆନ୍ତି, ହସନ୍ତି।
ମୋ ଖୁସି ପଛରେ ରାଜ ହେଉଛନ୍ତି ମୋର ଦର୍ଶକମାନେ, ମୋର ଭଗବାନ, ମୋ ଶ୍ରୋତା, ଯେଉଁମାନେ ଶୁଣୁଛନ୍ତି ମୋ ଗୀତ ଏବଂ ମୋତେ ବହୁତ ଭଲ ପାଇବା ଦେଉଛନ୍ତି ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ପହଞ୍ଚି ପାରୁଛି। ଆମର ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ବଢ଼ିଆ କଭରେଜ ଆମ ଫିଲ୍ମ ପାଇଁ ନେଉଛନ୍ତି ଏବଂ ଆମକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଆଚ୍ଛା, ଏଇଟା ତ ବାହାର ଲୋକଙ୍କୁ ଆପଣମାନେ ଶ୍ରେୟ ଦେଲେ, ଘର ଭିତରେ କାହାକୁ ଶ୍ରେୟ ଦେବେ? କାହା ଯୋଗୁଁ ଏତେ ଖୁସି ରୁହନ୍ତି?
ମୋ ୱାଇଫ୍ ପାଇଁ ମୁଁ ସବୁକିଛି ଆଜି କରିପାରିଛି ଏବଂ ମୋର ଗେହ୍ଲି ଝିଅଟେ ଅଛି ୟୁନିକା, ଏବଂ ଦୁଇ ଜଣଙ୍କ ପାଇଁ ମୁଁ ଆଜି ବହୁତ ଖୁସି ଏବଂ ସେଇ ଖୁସି ପାଇଁ ଏଇ ଗୀତଟି ବହୁତ ବଢ଼ିଆ ହେଇଛି, ଫ୍ୟାମିଲି ସଙ୍ଗ ଏବଂ ଏତେ ସୁନ୍ଦର ଗୀତଟିଏ। ଆଣ୍ଡ ସେଇ ଯେଉଁ ବଢ଼ିଆ ବଢ଼ିଆ ଶବ୍ଦ ଆପଣ ଦେଖିବେ, ମାନେ ଆମର ଯେଉଁ ଓଡ଼ିଆତ୍ୱ ଯେଉଁ ଖୋଜନ୍ତି ଲୋକମାନେ ଯେ ଓଡ଼ିଆ କାହିଁକି ନାହିଁ, ଖାଲି ହିନ୍ଦୀ ପୁରେଇ ଦେଉଛନ୍ତି, ଏଇ ଗୀତ ବହୁତ ସୁନ୍ଦର ହେଇଛି। ଯେମିତିକି କୁନି କୁନି ପାଦେ ତାର ଝଲସି ଯିବ ଦୁନିଆଟା, ବାଜିବନି କେବେ ହେଲେ ତା ଦେହରେ କଣ୍ଟା। ତ ସେ ଯେଉଁ ଫିଲ୍ ଦେଖନ୍ତୁ, ମୁଁ କହିଲା ବେଳକୁ ମୋର ପୁରା ଗୁଜ୍ ବମ୍ପସ୍ ପଳେଇ ଆସିଲାଣି, ରୁମ ଟାଙ୍କୁରି ହେଇଯାଉଛି। ତ ନିହାତି ଭାବରେ ଯେଉଁ ପାରିବାରିକ ଯେଉଁ ଭଲ ପାଇବା ଥାଏ, ଯେଉଁ ଫ୍ୟାମିଲି ଭିତରେ ଗୋଟେ ଲଭ୍ ଥାଏ, ସେ ବଣ୍ଡିଙ୍ଗ, ଗୋଟେ ନୂଆ ପିଲାଟିଏ ଜନ୍ମ ଯେତେବେଳେ ହୁଏ, ଫ୍ୟାମିଲି ଭିତରେ ମାହୋଲ କେମିତି ଥାଏ, ତ ନିହାତି ଭାବରେ ସମସ୍ତଙ୍କ ହୃଦୟକୁ ଛୁଇଁବ ବୋଲି ଆଶା ଅଛି ଏବଂ ଚ୍ୟାଲେଞ୍ଜ ଫୁଲ୍ ବୋବାଲ କରିବ, ଦଶହରାରେ ଧମାଲ କରିବ।
ଆଚ୍ଛା, ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ ଆମେ ଯେତେବେଳେ ବି ସତ୍ୟଜିତ ଭାଇଙ୍କୁ ଦେଖୁ, ସବୁବେଳେ ତାଙ୍କର ୟୁନିକ୍ ଗୋଟେ ଲେଖା ନୂଆ ନୂଆ କ୍ୟାପ୍ ଥାଏ, ନୂଆ ନୂଆ କ୍ୟାପ୍କୁ ମ୍ୟାଚ୍ କଲା ଭଳିଆ ସେ ଗ୍ଲାସ୍ ବି ପିନ୍ଧନ୍ତି। ତ ଆକ୍ଚୁଆଲି ଏଗୁଡ଼ା କୋଉଠି ସବୁ ଭାଇ ପାଆନ୍ତି? ଏତେ ଘରେ କେତେ ଟୋପି କଲେକ୍ସନ ଆଉ ଚଷମା କଲେକ୍ସନ ଅଛି?
ଟୋପି ଆଉ ଚଷମା ଅସଂଖ୍ୟ ଅଛି, ଗଣି ହେବନି। ଆଉ ମୁଁ ଯେଉଁ କଣ୍ଟ୍ରିକୁ ଯାଏ କି ଯେଉଁ ଷ୍ଟେଟ୍କୁ ଯାଏ, ସେଠୁ ଗୋଟେ ଗୋଟେ ମୁଁ କଲେକ୍ଟ କରେ, କଲେକ୍ସନ୍ ଆଣେ ଏବଂ
କେତେଟା ଦେଶ ଗଲାଣି ଆଉ କେତେ ଟୋପି ଆଣିଲାଣି?
ବହୁତ ଗୁଡ଼ାଏ ଅଛି, ମୁଁ କାଉଣ୍ଟ କରି
ତ ଭାଇ ଡିଜନିଲ୍ୟାଣ୍ଡ ଯାଇଥିଲେ, ସେଇଥିପାଇଁ ତ ଡିଜନି ଟୋପି ଆଣିଥିବେ।
ଏଇଟା ୟୁଏସ୍ରୁ, ଆଉ ସେଇଥିପାଇଁକା ସବୁ ଜାଣିଛି ଆଉ କ'ଣ ବଢ଼ିଆ।
ଓ।
ଆଚ୍ଛା, ଏଇ ଗୋଟେ ଲେଖା ଟୋପି ବାହାରେ କେତେ ଟଙ୍କା ସବୁ ପଡ଼େ? ଏ ଟୋପିର ମୂଲ୍ୟ?
ସେ ଟଙ୍କା କ'ଣ ମୂଲ୍ୟ କିଛି ମାନେ ସେମିତି କହିଲେ କ'ଣ ହବ କି?
ଫିର୍ ବି $100 ଖଣ୍ଡେ ତ ନେଇଥିବେ।
ଏ ନା, ଏ ପଇସା ପତ୍ର କିଛି ଦରକାର ନାହିଁ, ମାନେ ଭଲ ପାଇବା ହେଉଛି ସବୁଠୁ ବଡ଼ କଥା। ପଇସା ତ ମାନେ ସମସ୍ତେ କମଉଛନ୍ତି, ବଟ୍ ଭଲ ପାଇବାଟା କମେଇ ହେବନି। ଭଲ ପାଇବାଟା ଲୋକମାନେ ଦେଲେ ହିଁ ସେଇଟା ଆପଣ ପାଇପାରିବେ। ତ ଟୋପିର କ'ଣ ଦାମ କ'ଣ ଅଛି?
ଆଚ୍ଛା, ଫ୍ୟାନ୍ ମାନଙ୍କୁ କେବେ ଟୋପି ଗିଭ୍ କରିବା ପାଇଁ ପ୍ଲାନ୍ ରଖିଛନ୍ତି କି ଯେ ଏତେ ସାରା କଲେକ୍ସନ ଅଛି ଆପଣଙ୍କ
ମୋର ଏବେ ମନ ଅଛି ଗୋଟେ ଜଣେ ଫ୍ୟାନ୍, ଏକ୍ଜାକ୍ଟଲି ମନେ ପଡ଼ୁନି କେଉଁ ଜାଗାଟା, ମେ ବି ବୋଧେ ଚଣ୍ଡିଖୋଲ ପଟେ ହିଁ, ଶ୍ରୀ ରାମଚନ୍ଦ୍ରପୁର ନା ଏକ୍ଜାକ୍ଟଲି ମନେ ପଡ଼ୁନି ସେ ଜାଗାଟା। ତ ସେଇଠି ଜଣେ ମୋତେ କହିଲେ, ଭାଇ ମୋତେ ଟୋପିଟା ବହୁତ ବଢ଼ିଆ ଲାଗୁଛି, ମୋତେ ଟିକେ ଦିଅନ୍ତୁ ପ୍ଲିଜ୍। ତ ମୁଁ ସେଇଠି କାଢ଼ିକି ତାକୁ ଦେଇଥିଲି ମଧ୍ୟ, ଆଉ ତା ବଦଳରେ ସେ ମୋତେ ଆଉ ଗୋଟେ ନୂଆ କ୍ୟାପ୍ଟେ ମୋତେ ଦେଇଥିଲା, ବଢ଼ିଆ ବଢ଼ିଆ ଡିଜାଇନର କ୍ୟାପ୍ଟେ ଥିଲା। ସେଇଟା ଏବେ ବି ମୋ ପାଖରେ ଅଛି, ମୁଁ ସେଇଟା ବି ପିନ୍ଧେ, ମୋତେ ବହୁତ ଭଲ ଲାଗେ ଯେ ନାଇଁ ମୁଁ ଗୋଟେ ଟୋପି ଦେଲି ଏବଂ ତା ମାନେ ବଦଳରେ ମୋତେ ଆଉ ଗୋଟେ ସୁନ୍ଦର ଟୋପିଟେ ମିଳିଲା।
ଆଚ୍ଛା, ଚ୍ୟାଲେଞ୍ଜ
ତ
ସତ୍ୟଜିତ ଭାଇଙ୍କୁ ଆମେ କେବେ ଫର୍ମାଲ ଡ୍ରେସରେ ଦେଖିନୁ ଆଜି ଯାଏଁ।
ଫର୍ମାଲ, ହଁ ଫର୍ମାଲ,
ହଁ, ସବୁବେଳେ ପ୍ରିଣ୍ଟ ଟି ସାର୍ଟ, ପ୍ରିଣ୍ଟ ଗଞ୍ଜି।
ହଁ ଫର୍ମାଲ ମୁଁ ପିନ୍ଧିଛି ନା। ଆପଣ ମୋ ଭଜନ ଦେଖନ୍ତୁ, ଭଜନରେ ଦେଖିବେ ଆପଣ ବିନା କ୍ୟାପ୍ରେ ଦେଖିବେ, ବିନା କ୍ୟାପ୍ରେ ବି ଅଛି, ପୁରା ଫର୍ମାଲ କୁର୍ତ୍ତାରେ ଥିବି, ଆପଣ ନିହାତି ଭାବରେ ଦେଖିଥିବେ, ମେ ବି ସ୍କିପ୍ ହେଇଯାଇଥିବ।
କିନ୍ତୁ ଆମେ ଦେଖିନୁ। କ'ଣ କହିବା ପାଇଁ ଚାହିଁବେ ଚ୍ୟାଲେଞ୍ଜରେ ପୁନିତ ଯୋଉ ବଲିଉଡ ଷ୍ଟାର ରୋଲ୍ କରିଛନ୍ତି, ତ ଆପଣଙ୍କୁ ଯାଇକି ତାଙ୍କୁ ଦେଖିବାର ସୁଯୋଗ ମିଳିଛି ଚ୍ୟାଲେଞ୍ଜରେ ନା ନାହିଁ?
ନାଇଁ, ମୁଁ ତ ତାଙ୍କୁ ଦେଖିନି। ମେ ବି ଯଦି ସେ ଆସିବେ ଏଠି ଅର୍ ଏଲ୍ସ ଆମର ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବ, ଯେହେତୁ ଓଡ଼ିଆ ବି କାହାଠୁ କମ୍ ନାହିଁ, ଓଡ଼ିଆ ଭାରି ବଢ଼ିଆ, ଓଡ଼ିଆ ବି ବିଶ୍ୱ ଦରବାରରେ ପହଞ୍ଚିଲାଣି। ଆମର ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଉଛି, ଅଲଗା ଭାଷାରେ ଆମେ ତାକୁ ଡବ୍ କରୁଛୁ, ଓଡ଼ିଆ ରହୁଛି, ବଟ୍ ସମହାଉ ଆମେ ହିନ୍ଦୀ ହଉ କି ତେଲୁଗୁ ହଉ କି ବେଙ୍ଗଲୀ ହଉ, ତ ସବୁ ଲାଙ୍ଗୁଏଜରେ ଆମେ ଯେମିତି ସମସ୍ତେ କରୁଛନ୍ତି ସବୁ ଇଣ୍ଡଷ୍ଟ୍ରିରେ, ଆମେ ବି ଆମ ଓଡ଼ିଆକୁ ସମସ୍ତଙ୍କୁ ଶୁଣେଇବା, ସମସ୍ତଙ୍କୁ ଦେଖେଇବା, ଆଉ ସମସ୍ତେ କହିବେ ଓଡ଼ିଆ ଭାରି ବଢ଼ିଆ।
ଆପଣଙ୍କୁ ସୁଯୋଗ ମିଳିଥିଲା କୋଉ ଗୀତ ଗାଇବା ପାଇଁ, ଫିଲ୍ମ
ନିହାତି ଭାବରେ ଅନେକ ଗୁଡ଼ିଏ ଗୀତ ଗାଇଲିଣି, ଆଧୁନିକ ହଉ, ଭଜନ ହଉ, ସୁଫି ହଉ, ତ ସବୁ ପ୍ରକାର ଗୀତ ଗାଇବା ପାଇଁ ଚେଷ୍ଟା କରିଛି ଏବଂ ଏଇ ଫିଲ୍ମରେ ବହୁତ ଚମତ୍କାର ଗୀତଟିଏ ମୋତେ ମିଳିଛି, ଗୋଟେ ଫ୍ୟାମିଲି ସଙ୍ଗ ମିଳିଛି। ୱାନ୍ସ ଏଗେନ୍ ଗୋଟେ ଚ୍ୟାଲେଞ୍ଜ ଏବଂ ବହୁତ ବଢ଼ିଆ ମ୍ୟୁଜିକ୍ କମ୍ପୋଜିସନ୍ କରିଛି the young talented music composer Gaurav Anand. ଏତେ ବଢ଼ିଆ ମ୍ୟୁଜିକ୍ କରିଛି, ଯେତେ କହିଲେ କମ୍ ହେବ। ଏବଂ ଆହୁରି ସୁନ୍ଦର ଗୀତଟିକୁ ଲେଖିଛନ୍ତି ରଞ୍ଜନ ନାୟକ ଏବଂ ମୋ ସହିତ ଗାଇଛି ଅନ୍ତରା, ବହୁତ ବ୍ୟୁଟିଫୁଲି ଗାଇଛି। ଆଉ ଅର୍ଦ୍ଧେନ୍ଦୁ ଏବଂ ଏଲିନାଙ୍କର ଦମଦାର ଷ୍ଟାରକାଷ୍ଟ। ଆଦିକନ୍ଦ ସାହୁ ଆମର ପ୍ରଡ୍ୟୁସର ଯିଏ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ସାଇ ମଙ୍ଗରାଜ ଭାଇ ଏତେ ବଢ଼ିଆ କରିଛନ୍ତି, ଡିରେକ୍ସନ୍ ଦେଇଛନ୍ତି, ମାନେ ଟିଜରରୁ ହିଁ ଜଣାପଡ଼ୁଛି ଯେ କେତେ ବଢ଼ିଆ ଦମଦାର ମାନେ ଫିଲ୍ମ ହେଇଥିବ ବୋଲି ଆଶା ଅଛି। ଏବଂ ନିହାତି ଭାବରେ ଲୋକମାନେ ଚ୍ୟାଲେଞ୍ଜକୁ ଦେଖିବାକୁ ନିକଟସ୍ଥ ପ୍ରେକ୍ଷାଳୟରେ ଆସିବେ।
ଆପଣ ଯୋଉ ଗୀତଟି ଗାଇଛନ୍ତି ଏଇ ଫିଲ୍ମରେ, ସେଇ ଗୀତରୁ ଦି ପଦ ଆମେ ଶୁଣିପାରିବୁ ଦର୍ଶକ?
ନିହାତି ଭାବରେ ବହୁତ ସୁନ୍ଦର ଗୀତ, ଚମତ୍କାର ମ୍ୟୁଜିକ୍ ଗୌରବ ଆନନ୍ଦଙ୍କର ଏବଂ ଚମତ୍କାର ଲେଖା ରଞ୍ଜନ ନାୟକଙ୍କର ଏବଂ ମୋ ସହିତ ଗାଇଛି ଅନ୍ତରା। ତ ସେଇ ଗୀତରୁ ନିହାତି ଭାବରେ ପଦେ ଶୁଣେଇବି।